ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ କି ବାତ କାର୍ଯ୍ୟକ୍ରମର 112ତମ ସଂସ୍କରଣରେ ଓଡିଶାର ଭୁରି ଭୁରି ପ୍ରଶଂସା କରିଛନ୍ତି। ଓଡିଶାର ହସ୍ତତନ୍ତ ଏବଂ ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ ବିଷୟରେ କାର୍ଯ୍ୟକ୍ରମରେ ପ୍ରଶଂସା କରି ବଖାଣିଛନ୍ତି। ସମ୍ବଲପୁର ଶାଢ଼ୀ କଥା କହି ମୋଦି କହିଛନ୍ତି, ଦେଶରେ ଖଦି ଓ ହସ୍ତ କାରିଗରୀ ଶାଢ଼ୀର ଚାହିଦା ବଢ଼ିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ହସ୍ତ କାରିଗରୀ ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଛି। ବର୍ତ୍ତମାନ କେବଳ ଦେଶରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ଓ ହସ୍ତତନ୍ତରେ ତିଆରି ଜିନିଷଗୁଡ଼ିକ ବେଶ୍ ପ୍ରସିଦ୍ଧ ଲାଭ କରିପାରିଛି, ଯାହାକୁ ନେଇ ସାରା ଦେଶ ଗର୍ବିତ। ଖାଲି ଓଡ଼ିଶା ନୁହେଁ, ଏଥିସହ ମଧ୍ୟପ୍ରଦେଶର ମାହେଶ୍ୱରୀ ଶାଢ଼ୀ, ମହାରାଷ୍ଟ୍ରର ପୈଠାନୀ ଶାଢ଼ୀ, ହିମାଚଳ ପ୍ରଦେଶର ବୁଟିକୋ ସାଲ ଏବଂ ଜାମ୍ମୁ କାଶ୍ମୀରର କାନି ସାଲ ମଧ୍ୟ ଦେଶ ଓ ଦେଶ ବାହାରେ ପ୍ରସିଦ୍ଧି ଲାଭ କରିପାରିଛି। ଭାରତରେ ହସ୍ତତନ୍ତ ବୁଣା ସାମଗ୍ରୀର ଚାହିଦା 400 ପ୍ରତିଶତକୁ ବୃଦ୍ଧି ପାଇଛି। ହ୍ୟାଣ୍ଡଲୁମ୍ ଶାଢ଼ୀ ତିଆରି କରୁଥିବା ମହିଳା କାରିଗରୀମାନଙ୍କର ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା ଅଗଷ୍ଟ 7 ତାରିଖରେ ଜାତୀୟ ହସ୍ତତନ୍ତ ଦିବସ ଥିବାବେଳେ ମୋଦି ଏହା ଉପରେ ଆହୁରି ଅଧିକ ପ୍ରୋତ୍ସାହନ ଦେବା ପାଇଁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ନିବେଦନ କରିଛନ୍ତି। କିପରି ଦେଶ ବିଦେଶରେ ଏହାର ଚାହିଦା ଆହୁରି ବଢ଼ିବ ଏବଂ ଏହାଦ୍ୱାରା କିପରି ବୁଣାକାରମାନେ ଅଧିକ ଲାଭବାନ ହୋଇପାରିବେ, ସେ ନେଇ ଚେଷ୍ଟା ଚଳାଇଛନ୍ତି ପ୍ରଧାନମନ୍ତ୍ରୀ। ଅଧିକରୁ ଅଧିକ ହସ୍ତତନ୍ତ ବୁଣା ଜିନିଷକୁ କିଣିବା ପାଇଁ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି। ଅନ୍ୟପଟେ ସାରା ବିଶ୍ୱରେ ଏବେ ପ୍ୟାରିସ୍ ଅଲିମ୍ପିକ୍ସକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସମସ୍ତ ଭାରତୀୟ ଖେଳାଳିମାନଙ୍କୁ ଫୋନ କରି ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। କେବଳ କାରିଗରୀରେ ନୁହେଁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଭାରତ ଖୁବ୍ ନାଁ କରିପାରିଛି। ବିଦେଶରେ ଭାରତୀୟ ଖେଳାଳିମାନେ ପହଞ୍ଚି ଦେଶକୁ ଗୌରବାନ୍ୱିତ କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।